ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ରାତାରାତି ଦାୟିତ୍ୱରୁ ହଟିଲେ ଭାରପ୍ରାପ୍ତ ପୋଲିସ ଡିଜି ବିକେ ଶର୍ମା। ପୋଲିସ ଡିଜିଙ୍କ ନାଁରେ ଅଭିଯୋଗ ଆସିବାରୁ ଏପରି ନିଷ୍ପତ୍ତି ନିଆଯାଇଥିବା ସୂଚନା। ବିକେ ଶର୍ମାଙ୍କ ସ୍ଥାନରେ ଦାୟିତ୍ୱ ନେଲେ ଅଭୟ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଅଞ୍ଚଳରେ ବଡ଼ ଭାଇକୁ ଗୁଳି ମାରିଲା ସାନ ଭାଇ। ପାରିବାରିକ କଳହରୁ ଗୁଳିମାଡ଼ ହୋଇଥିବା ସୂଚନା। ସେପଟେ ବଡ଼ ଭାଇକୁ ଗୁଳିମାଡ଼ କରି ସାନ ଭାଇ ଫେରାର। ଧାନ କିଣାକୁ ନେଇ ଗୃହରେ ହଟ୍ଟଗୋଳ କଲେ ବିରୋଧୀ। ଗୃହ ବାରମ୍ବାର ଅଚଳ ହେବାରୁ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ସମସ୍ତଙ୍କ ସହଯୋଗରେ ଗୃହକୁ ସ୍ୱାଭାବିକ କରିବା ପାଇଁ ହେଲା ଆଲୋଚନା। ବରଗଡ଼ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ ପାଇଁ ଦାବି କଲେ ଚାଷୀ। 3 ଦିନ ହେଲା ସରକାର ନ ଶୁଣିବାରୁ ରାସ୍ତାରେ ଧାନ ବସ୍ତା ରଖି ଚାଷୀ କଲେ ରାସ୍ତା ଅବରୋଧ। ସେପଟେ ଚାଷୀଙ୍କୁ ରାସ୍ତାରୁ ହଟାଇବା ପାଇଁ ପୋଲିସ ହେଲା ନାକେଦମ। କେନ୍ଦୁଝର ଜିଲ୍ଲା ଜେଲ୍ରେ କଏଦୀ ଆତ୍ମହତ୍ୟା ପ୍ରସଙ୍ଗ ଘଟଣାରେ ଜଣେ କର୍ମଚାରୀଙ୍କୁ ନିଲମ୍ବନ କଲା ପ୍ରଶାସନ। ଗତ ଜୁଲାଇ 28 ତାରିଖରେ ଜେଲ୍ରେ ବିଚାରାଧୀନ କଏଦୀ କରିଥିଲା ଆତ୍ମହତ୍ୟା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାତାରାତି ଦାୟିତ୍ୱରୁ ହଟିଛନ୍ତି ଭାରପ୍ରାପ୍ତ ପୋଲିସ ଡିଜି ବିକେ ଶର୍ମା। ତାଙ୍କ ନାଁରେ ଅଭିଯୋଗ ଥିବାରୁ ମୁଖ୍ୟମନ୍ତ୍ରୀ ଏପରି କଠୋର ନିଷ୍ପତ୍ତି ନେଇଛନ୍ତି। ବିକେ ଶର୍ମାଙ୍କ ସ୍ଥାନରେ ଅଭୟଙ୍କୁ ଡିଜି ଭାବେ ଘୋଷଣା କରାଯାଇଛି। ରାଜ୍ୟରେ ରାତାରାତି ବଦଳିଛନ୍ତି ଡିଜି। ଭାରପ୍ରାପ୍ତ ପୋଲିସ ଡିଜି ଭାବେ ଥିବା ବିଜୟ କୁମାର ଶର୍ମାଙ୍କୁ ଗାଦିରୁ ହଟାଯାଇଛି। ତାଙ୍କ ସ୍ଥାନରେ ଶ୍ରୀଯୁକ୍ତ ଅଭୟଙ୍କୁ ଦାୟିତ୍ୱ ଦିଆଯାଇଛି। ଅଭୟ ଏବେ ହାଇଦ୍ରାବାଦ ସ୍ଥିତ ଜାତୀୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ସେଠାରୁ ସେ ଦାୟିତ୍ୱ ଛାଡ଼ିବା ପର୍ଯ୍ୟନ୍ତ ସତ୍ୟଜିତ ମହାନ୍ତି ଭାରପ୍ରାପ୍ତ ଡିଜିପି ଭାବେ ଦାୟିତ୍ୱ ତୁଲାଇବେ। ଏହାସହ ଅଗ୍ନିଶମ ଡିଜି ଭାବେ ସୁନୀଲ ରାୟଙ୍କୁ ଅବସ୍ଥାପିତ କରାଯାଇଛି। ବିଜୟ ଶର୍ମାଙ୍କ ବିରୋଧରେ ରାଜ୍ୟ ସରକାରଙ୍କ ଏହି କଠୋର ନିଷ୍ପତ୍ତି ସବୁ ମହଲରେ ହଇଚଇ ସୃଷ୍ଟି କରିଛି। ସାଧାରଣରେ ଏହାକୁ ଅପ୍ରତ୍ୟାଶିତ କୁହାଯାଉଥିଲେ ମଧ୍ୟ ଶ୍ରୀ ଶର୍ମାଙ୍କ ବିରୋଧରେ ବିଭିନ୍ନ ଅନିୟମିତତା ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆସିଥିବା ଗତକାଲିଠାରୁ ସ୍ପଷ୍ଟ ହୋଇସାରିଥିଲା। ବଡ଼ ବଡ଼ ହୋଟେଲ, ହସ୍ପିଟାଲ, ବ୍ୟବସାୟ ପ୍ରତିଷ୍ଠାନ ଆଦି ପାଇଁ ଅଗ୍ନି ସୁରକ୍ଷା ପ୍ରମାଣପତ୍ର ପ୍ରଦାନ କ୍ଷେତ୍ରରେ ଦୋ ନମ୍ବରୀ କାରବାର ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ଅଗ୍ନି ସୁରକ୍ଷା ପ୍ରମାଣପତ୍ର ବା ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଅଗ୍ନିଶମ ନିର୍ଦ୍ଦେଶାଳୟ ବା ଡିଜିଙ୍କ ହାତରୁ କ୍ଷମତା କାଢ଼ି କ୍ଷେତ୍ରୀୟ କର୍ମଚାରୀଙ୍କ ହାତରେ ନ୍ୟସ୍ତ କରାଯାଇଥିଲା। ଅଗ୍ନିଶମ ଡିଜି ବିଜୟ ଶର୍ମାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯଥେଷ୍ଟ ପ୍ରମାଣ ପାଇସାରିଛନ୍ତି। ତେବେ ଏହି ପଦକ୍ଷେପରେ ମୁଖ୍ୟମନ୍ତ୍ରୀ ଅଟକି ନଯାଇ ଆଜି ତାଙ୍କଠାରୁ ଏହି ପଦବୀ କାଢ଼ି ନେଇଛନ୍ତି। ଅଗ୍ନିଶମ ଡିଜି ପଦବୀ ସହ ଖୋଦ୍ ପୋଲିସ ବିଭାଗର ମୁଖ୍ୟ ପଦବୀରୁ ହଟାଇ ଗୃହ ବିଭାଗର ଓଏସଡିଓ ଭଳି କ୍ଷମତାହୀନ ପଦରେ ବସାଇଛନ୍ତି। 5ଟି ଏବଂ ମୋ ସରକାର କାର୍ଯ୍ୟାନ୍ୱୟରେ ରାଜ୍ୟ ସରକାର କେବଳ ତଳିଆ କର୍ମଚାରୀଙ୍କୁ ବଳି ପକାଇ ବଡ଼ ବଡ଼ିଆଙ୍କୁ ମାଫ କରୁଥିବା ଅଭିଯୋଗ ହୋଇଥିଲା। ମାତ୍ର ଏହି ଅଭିଯୋଗ ଯେ ସତ୍ୟ ନୁହେଁ, ତାହାର ପ୍ରମାଣ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ଖୋଦ୍ ପୋଲିସ ଡିଜିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ଦୁର୍ନୀତି ବିରୋଧୀ ଛାଟରୁ କାହାରିକୁ ଛାଡ଼ ନାହିଁ ବୋଲି ଜଣାଇ ଦେଇଛନ୍ତି। Bureau report, DTV Odia. ମଧ୍ୟବର୍ତ୍ତୀକାଳୀନ ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଇଛନ୍ତି ସତ୍ୟଜିତ ମହାନ୍ତି। ଗତକାଲି ରାତିରେ ବିକେ ଶର୍ମାଙ୍କୁ ଦାୟିତ୍ୱରୁ ହଟାଯିବା ପରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଭାରପ୍ରାପ୍ତ ପୋଲିସ ଡିଜି ଥିବା ବିକେ ଶର୍ମାଙ୍କୁ ରାତି ଅଧରେ ବାହାର କରିଦିଆଯାଇଛି। ତାଙ୍କୁ ଦାୟିତ୍ୱରୁ ବାହାର କରାଯିବା ପରେ ମଧ୍ୟବର୍ତ୍ତୀକାଳୀନ ପୋଲିସ ମହାନିର୍ଦ୍ଦେଶକ ଭାବେ ସତ୍ୟଜିତ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆ ଡିଜି ଦାୟିତ୍ୱ ନେବା ପାଇଁ ସେ ଦାୟିତ୍ୱ ତୁଲାଇବେ ବୋଲି କୁହାଯାଇଛି। ଏହାସହ ଗୁଇନ୍ଦା ନିର୍ଦ୍ଦେଶକମାନେ ମଧ୍ୟ ଦାୟିତ୍ୱ ତୁଲାଇବେ। 1988 ବ୍ୟାଚ୍ର ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତିଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ତାଙ୍କର ଏହି ସମୟ ମଧ୍ୟରେ ସେ ଆଇନ ଶୃଙ୍ଖଳା ଉପରେ ବିଶେଷ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଆଜି ସେ କାମରେ ଯୋଗଦେବା ବେଳେ ପୋଲିସ ବିଭାଗ ତରଫରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। Bureau report, DTV Odia. Mayurbhanj ଜିଲ୍ଲା ଖୁଣ୍ଟା ବ୍ଲକରେ ପାରିବାରିକ କଳହକୁ କେନ୍ଦ୍ର କରି ଗୁଳିମାଡ଼। ସାନ ଭାଇର ଗୁଳିମାଡ଼ରେ ବଡ଼ ଭାଇ ଗୁରୁତର ଆହତ ହୋଇଛି। ସେପଟେ ଅଭିଯୁକ୍ତ ଫେରାର ଥିବା ବେଳେ ପୋଲିସ ଆରମ୍ଭ କରିଛି ତଦନ୍ତ। ପାରିବାରିକ କଳହକୁ କେନ୍ଦ୍ର କରି ବଡ଼ ଭାଇକୁ ଗୁଳି ମାରିଲା ସାନ ଭାଇ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଝରଣାସାହି ଗାଁରେ ଘଟିଛି ଏଭଳି ଘଟଣା। ଗାଁର ବୁଧିରାୟ ସିଂ ନିଜ ସ୍ତ୍ରୀ ସହିତ ଚୁଲି ନିକଟରେ ବସିଥିବା ବେଳେ ସନ୍ଧ୍ୟା ସମୟରେ ସାନ ଭାଇ ଗୁରୁଭା ସେଠାରେ ପହଞ୍ଚିଥିଲା। କେହି କିଛି ବୁଝିବା ଆଗରୁ ହାତରୁ ଧରିଥିବା ଏକ ବନ୍ଧୁକରେ ବୁଧିରାୟ ଉପରକୁ ଗୁଳିମାଡ଼ କରିଥିଲା। ବୁଧିରାୟଙ୍କର ଗୋଡ଼ ଓ ପେଟରେ ଗୁଳି ବାଜିଛି। ଗୁଳିମାଡ଼ ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ବୁଧିରାୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ ପରେ ସାନ ଭାଇ ଗୁରୁଭା ସେଠାରୁ ଫେରାର ହୋଇଯାଇଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଘଟଣା କ'ଣ ହେଲା କି ଆମେ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ବସିଥିଲେ, ଆଉ ମୋ ଦେଉର ଆସିକି ସିଏ ଗୁଳି ମାରିଲା। କ'ଣ ପାଇଁ ମୁଁ ସେଇଟା ଆଉ ସାର୍ ଜାଣିନି। କେତେଟା ଜଙ୍ଘରେ 3ଟା ଆଉ ପେଟରେ ଗୋଟେ। ସିଏ କିଆଡ଼େ ପଳେଇଲା କେଜାଣି, ଆମେ ସେଇଟା ଆଉ ଜାଣିନା। ଆଉ ପେସେଣ୍ଟକୁ ଆମେ ନେଇକି ଆସିଛେ।
ମୋ ସାନ ଭାଇ ମୁଁ ଆମକୁ ଗୋଡ଼ି ଦେଇଛି। ଚୁଲି ପାଖରେ ମୁଁ ବସିଥିଲି, ମୁଁ କିଛି ଜାଣିନି ସେଇଟା। ସେ ତ ଆପେ ଆସିଲେ, ସେଠି ମତାଳ ହେଇକି ସେ ଆମକୁ ଗୁଳି କଲେ। ଏଠି 2ଟା ଲାଗିଛ, ଏ ପେଟରେ ଗୋଟେ।
ପାରିବାରିକ କଳହକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଧାନ କିଣାକୁ ନେଇ ଗୃହ ଚାଲିପାରୁନାହିଁ। ତ୍ରୁଟିପୂର୍ଣ୍ଣ ଟୋକନ ବ୍ୟବସ୍ଥାକୁ ନେଇ ବିରୋଧୀ ଗୃହରେ ହଟ୍ଟଗୋଳ କରିଛନ୍ତି। ଏଭଳି ପରିସ୍ଥିତି ବାରମ୍ବାର ଲାଗି ରହିଥିବାରୁ ବାଚସ୍ପତି ସର୍ବଦଳୀୟ ବୈଠକରେ ଆଲୋଚନା କରିଛନ୍ତି। ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ଦିନଠାରୁ ଗୃହରେ ଲାଗି ରହିଛି ଧାନର ତାତି। ଧାନ କିଣାକୁ ନେଇ ଚାଲିପାରୁନି ଗୃହ। ମଣ୍ଡି ନ ଖୋଲିବା, ଧାନ ନ ଉଠିବା ଏବଂ ତ୍ରୁଟିପୂର୍ଣ୍ଣ ଟୋକନ ବ୍ୟବସ୍ଥାକୁ ନେଇ ବିରୋଧୀ ଗୃହ ଚଳାଇ ଦେଇନାହାନ୍ତି। ଆଜି ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତି 11:30 ଯାଏଁ ମୁଲତବୀ ରଖିଥିଲେ। ଏହାପରେ ଶୂନ୍ୟକାଳରେ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। ପୁଣି କଂଗ୍ରେସ ହୋହାଲା କରିବାରୁ ଗୃହ 12:30 ଯାଏଁ ମୁଲତବୀ ରଖିଥିଲେ। ତେବେ ଗୃହ କାମ ସୁରୁଖୁରୁରେ କରିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଆଉ ସେଠାରେ ସେ ସମସ୍ତଙ୍କ ସହ ଗୃହ ଚଳାଇବା ବାବଦରେ ଆଲୋଚନା କରିଥିଲେ। ସୂଚନା ଅନୁସାରେ ଧାନ କିଣା ପ୍ରସଙ୍ଗକୁ ନେଇ ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ଜାରି ରହିଛି। ଟୋକନ ବ୍ୟବସ୍ଥାକୁ କରଳୀକରଣ କରିବାକୁ ଚାଷୀମାନେ ଦାବି କରିଛନ୍ତି। ପ୍ରଶାସନ ସହ ଚାଷୀ ନେତାଙ୍କ ବୈଠକ ବିଫଳ ହେବା ପରେ ଉତ୍ପାଦିତ ଧାନକୁ ଧରି ଚାଷୀମାନେ ରାସ୍ତାକୁ ଓହ୍ଲାଇଥିଲେ। Bureau report, DTV Odia. Keonjhar ଜିଲ୍ଲା କଏଦୀ ଆତ୍ମହତ୍ୟା ଘଟଣାରେ ଜଣକୁ ନିଲମ୍ବନ କରାଯିବା ସହ ଦୁଇ ଜଣଙ୍କୁ ବଦଳି କରାଯାଇଛି। ଗତ ଜୁଲାଇ 28 ତାରିଖରେ ଜଣେ ବିଚାରାଧୀନ କଏଦୀ ଜେଲ୍ରେ ଆତ୍ମହତ୍ୟା କରିଥିଲେ। କେନ୍ଦୁଝର ଜିଲ୍ଲା କାରାଗାରରେ ଜୁଲାଇ 28 ତାରିଖରେ ବିଚାରାଧୀନ କଏଦୀ ଆତ୍ମହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରଶାସନ। ଏହି ଘଟଣା ଚର୍ଚ୍ଚା ହେବା ପରେ ଜେଲ୍ ୱାର୍ଡର ରମେଶ କବିଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଏଥିସହ ଦୁଇ ଜଣ ମୁଖ୍ୟ ୱାର୍ଡରଙ୍କୁ ବଦଳି କରାଯାଇଛି। କାମରେ ଅବହେଳା ପାଇଁ ଉପେନ୍ଦ୍ର ମହାନ୍ତିଙ୍କୁ ବଡ଼ବିଲ ଓ ଗୁମାନ ଜାମୁଡ଼ାଙ୍କୁ କରଞ୍ଜିଆ ବଦଳି କରାଯାଇଛି। ସମ୍ବଲପୁର ରେଞ୍ଜ ଡିଆଇଜି ଅମିୟ ପଟ୍ଟନାୟକ ତଦନ୍ତ କରି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ଜୁଲାଇ ମାସ 28 ତାରିଖରେ ତେଲକୋଇ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ରବି ବେହେରା ଏକ ନାବାଳିକ ଦୁଷ୍କର୍ମ ମାମଲାରେ ଗିରଫ ହୋଇ ଜେଲ୍କୁ ଆସିଥିଲେ। ଗତ 18 ତାରିଖ ଅପରାହ୍ନ 4:30ରେ ଜେଲ୍ର ରେଷ୍ଟ ୱାର୍ଡ ଭିତରେ ପଶିଯାଇ ଆଉ ବାହାରକୁ ବାହାରି ନଥିଲେ। କିଛି ସମୟ ଖୋଜାଖୋଜି ପରେ ସେ ରେଷ୍ଟ ୱାର୍ଡରେ ପଙ୍ଖାରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ଏନେଇ ଜେଲ୍ କର୍ତ୍ତୃପକ୍ଷ କେନ୍ଦୁଝର ଟାଉନ ଥାନାକୁ ସୂଚନା ଦେବା ପରେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ଝୁମ୍ପୁରାରୁ ରାଜୀବ କୁମାର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲାରେ ତାତିଛନ୍ତି ଚାଷୀ। ଦୀର୍ଘ 4 ଦିନ ହେଲା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀମାନେ ଆନ୍ଦୋଳନ କରିଛନ୍ତି। ସରକାର ତୁରନ୍ତ ଟୋକନ ବ୍ୟବସ୍ଥାକୁ ନ ଉଠାଇଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ସରକାରଙ୍କ ଚାଷୀ ଟୋକନ ବ୍ୟବସ୍ଥାକୁ ବିରୋଧ କରିଛନ୍ତି ବରଗଡ଼ ଜିଲ୍ଲାର ଚାଷୀ। ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ରାଜ୍ୟ ସରକାର ଟୋକନ ବ୍ୟବସ୍ଥା ବାଧ୍ୟତାମୂଳକ କରିଛନ୍ତି। ହେଲେ ସରକାରଙ୍କର ଏହି ବ୍ୟବସ୍ଥାକୁ ବିରୋଧ କରିଛନ୍ତି ଚାଷୀମାନେ। ଟୋକନ ବ୍ୟବସ୍ଥାକୁ ବିରୋଧ କରି ସୋମବାରଠାରୁ ଆନ୍ଦୋଳନ ଚଳାଇଛନ୍ତି। ଏପରିକି ଚାଷୀମାନେ ବରଗଡ଼ ଜିଲ୍ଲାର ବରପାଲି, ଅତାବିରା, ଭେଡେନ, ଗୋଡ଼ବଗା ଆଦି ଅଞ୍ଚଳରେ ତାଲା ପକାଇ ସରକାରୀ ଅଫିସକୁ ଅଚଳ କରିଦେଇଛନ୍ତି। ଗତକାଲି ସରକାରଙ୍କ ଏହି ନୀତିକୁ ବିରୋଧ କରାଯାଇ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ସରକାରଙ୍କ ତରଫରୁ ଏଥିପାଇଁ କିଛି ପଦକ୍ଷେପ ନିଆ ନଯିବାରୁ ଚାଷୀମାନେ ଆଜି ବରଗଡ଼ ସମ୍ବଲପୁର ରାସ୍ତାରେ ଧାନ ବସ୍ତା ରଖି ବିକ୍ଷୋଭ କରିଛନ୍ତି। ସରକାର ଟୋକନ ବ୍ୟବସ୍ଥାକୁ ନ ଉଠାଇଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୋଲିସକୁ ମୁତୟନ କରାଯାଇଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଦଳୀୟ କର୍ମୀମାନେ ଏକତ୍ରିତ ହୋଇ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ଦଳୀୟ କର୍ମୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ଏହି ଅବସରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଧିକାରୀ ବିଳମ୍ବରେ ପହଞ୍ଚିବାରୁ କର୍ମଚାରୀମାନେ ଉତ୍କ୍ଷିପ୍ତ ହୋଇଥିଲେ। ପରେ ସହକାରୀ ଜିଲ୍ଲାପାଳ ଶର୍ମିଷ୍ଠା ମହାଲି ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ନିୟନ୍ତ୍ରଣରେ ରହିଥିଲା। ଏହି ବିକ୍ଷୋଭରେ ଜିଲ୍ଲା ସଭାପତି ଚିନ୍ମୟ ବେହେରା, କଂଗ୍ରେସ ନେତା ଗଣେଶ୍ୱର ବେହେରା, ଦେବାଶିଷ ପଟ୍ଟନାୟକ, ଜ୍ଞାନଦେବ ବେଉରା ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ଦୁର୍ଭାଗ୍ୟ। ଜିଲ୍ଲା ପ୍ରଶାସନକୁ ଯଥେଷ୍ଟ ଆଗରୁ ଆମେ ଅବଗତ କରିଛୁ, କିନ୍ତୁ ସେମାନେ ୟାକୁ ହେୟଜ୍ଞାନ କରିଛନ୍ତି। ଏଇଟା ହେଉଛି କେନ୍ଦ୍ରାପଡ଼ା ଇତିହାସରେ ଇଏ ହେଉଛି ପ୍ରଥମ, ଇଏ ହେଉଛି ଦୁଃଖଦାୟକ ଘଟଣା। ମୁଁ ଆଶା କରେ ଜିଲ୍ଲା ପ୍ରଶାସନ ଏଥିପାଇଁ ଦୁଃଖ ପ୍ରକାଶ ଆଜି ତ କଲେ ତାଙ୍କର ପ୍ରତିନିଧି, କିନ୍ତୁ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ଏଭଳି ଅପ୍ରତ୍ୟାଶିତ ଆଚରଣ ପାଇଁ ସେମାନେ ଦୁଃଖ ପ୍ରକାଶ କରିବେ ଏବଂ ଭବିଷ୍ୟତରେ ଏହାର ପୁନରାବୃତ୍ତି କରିବେ ନାହିଁ, କାରଣ କଂଗ୍ରେସ ଆକୁ ସହଜରେ ହଜମ କରିବ ନାହିଁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ନାଇକାଣୀପଲା ଗାଁରେ ମୋବାଇଲ ବ୍ୟାଟେରୀ ଫାଟି ଦୁଇ ଜଣ ଆହତ ହୋଇଛନ୍ତି। ଦୁଇ ଭାଇ ଖେଳୁଥିବା ବେଳେ ମୋବାଇଲ ବ୍ୟାଟେରୀ ଫାଟି ଯାଇଥିଲା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ନାଇକାପଲ୍ଲୀ ଗାଁରେ ଅଘଟଣ। ମୋବାଇଲ ବ୍ୟାଟେରୀ ଫାଟି ଦୁଇ ଜଣ ନାବାଳକ ଆହତ ହୋଇଛନ୍ତି। ବସନ୍ତ ସ୍ୱାଇଁଙ୍କ ପୁଅ ରାଜେଶ ଓ ଆକାଶ ଘରେ ମୋବାଇଲ ବ୍ୟାଟେରୀ ନେଇ ଖେଳୁଥିବା ବେଳେ ହଠାତ୍ ବ୍ଲାଷ୍ଟ ହୋଇଥିଲା।
ବ୍ୟାଟେରୀ ଫାଟିବା ପରେ ତାଙ୍କ ଶରୀରରେ ଗଭୀର ଆଘାତ ଲାଗିଥିଲା। ଦୁଇ ଜଣ ଗୁରୁତର ହେବା ପରେ ପ୍ରଥମେ ଖଲିକୋଟ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଉରକେଲାରେ ଧରାପଡ଼ିଛନ୍ତି ସାମ୍ବାଦିକ। 40 ଦିନ ହେଲା ଗୋଟିଏ ଘରେ ରଖି ମା ଓ ଝିଅଙ୍କୁ ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିଯୋଗ ହୋଇଛି। ସେପଟେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଉରକେଲାରୁ ଗିରଫ ହୋଇଛନ୍ତି ଜଣେ ସାମ୍ବାଦିକ। ନିଜକୁ ସେ ସାମ୍ବାଦିକର ପରିଚୟ ଦେଇ ନାନା କାମ କରୁଥିଲେ। ଏପରିକି ଜଣେ ମା ଓ ଝିଅଙ୍କୁ ଦୀର୍ଘ 40 ଦିନ ହେଲା ଏକ ବନ୍ଦ କୋଠରୀରେ ରଖିଥିଲେ। ସେଠାରେ ଉଭୟଙ୍କୁ ସେ ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିଯୋଗ ହୋଇଛି। ଅଭିଯୁକ୍ତ ସାମ୍ବାଦିକ ଜଣକ ହେଉଛନ୍ତି ଅଶୋକ ମହାନ୍ତି। ସୂଚନା ଅନୁସାରେ ଅଶୋକ ସେମାନଙ୍କୁ ଏକ ବନ୍ଦ କୋଠରୀରେ ରଖିଥିଲେ। କୌଣସି ପ୍ରକାରେ ପୋଲିସ ଖବର ପାଇ ଏମାନଙ୍କୁ ସେହି ଘରୁ ଉଦ୍ଧାର କରିଛି। ଆଉ ଘଟଣାରେ ପୋଲିସ ଅଭିଯୁକ୍ତ ଅଶୋକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ନିକଟରେ ପୀଡ଼ିତାମାନେ ସେମାନଙ୍କ କଥା କହିଛନ୍ତି। ତେବେ କାହିଁକି ଏପରି କରୁଥିଲେ ସାମ୍ବାଦିକ ଅଶୋକ, ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଖୁବ୍ ଶୀଘ୍ର ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ରାଉରକେଲାରୁ ସାଗର କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଇଚ୍ଛା ଥିଲେ ମଣିଷ ପର୍ବତର ଶିଖରରେ ପହଞ୍ଚି ପାରିବ। ଏମିତି ଏକ ଉଦାହରଣ ପାଲଟିଛନ୍ତି ହରିଚନ୍ଦନପୁରର ଦ୍ରୌପଦୀ। ତାଙ୍କ ଇଚ୍ଛାଶକ୍ତି ପାଇଁ ସେ ଆଜି ସମସ୍ତଙ୍କ ଆଗରେ ଉଦାହରଣ ପାଲଟିଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦାରିଦ୍ରତା, ଯାହାକି ଖାଲି କଥା ନୁହେଁ, କାମରେ କରି ଦେଖାଇଛନ୍ତି ଜଣେ ଆଦିବାସୀ ମହିଳା। ଅଞ୍ଚଳର ହଜାର ହଜାର ମହିଳାଙ୍କୁ ଆର୍ଥିକ ସ୍ୱଚ୍ଛଳ ଦେବାର ରାସ୍ତା ଦେଖାଇ ସମଗ୍ର ଦେଶରେ ଆର୍ଥିକ ଅନଗ୍ରସର ମହିଳାମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ସେହିଭଳି ଜଣେ ସଫଳ ମହିଳା ହେଲେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତ ଖସାପଦା ଗାଁର ଦ୍ରୌପଦୀ ତିରିଆ। 1991 ମସିହାରେ ଦ୍ରୌପଦୀ ଅଖିଳ ତିରିଆଙ୍କୁ ବିବାହ କରିଥିଲେ। ସ୍ୱାମୀଙ୍କ ସୀମିତ ରୋଜଗାରରେ ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟକର ଥିଲା। ଏପରିକି ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିବା ଦ୍ରୌପଦୀ ପରିବାର ଆର୍ଥିକ ସ୍ଥିତି ସଜାଡ଼ିବାକୁ ଅଣ୍ଟା ଭିଡ଼ିଥିଲେ। ନିଜ ଘରର ଚାରିପାଖରେ ଥିବା ପାହାଡ଼ରେ ଅସନ ଓ ଅର୍ଜୁନ ଗଛ ଲଗାଇଥିଲେ। ପରେ ମାତ୍ର କେଇଶହ ଟଙ୍କାରେ ଦ୍ରୌପଦୀ ଟସର ଚାଷ ଆରମ୍ଭ କରି ଏବେ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରି ନିଜର ପିଲାମାନଙ୍କୁ ସହରରେ ରଖି ପାଠ ପଢ଼ାଉଛନ୍ତି। ଆଜିକା ଦିନରେ ଯାହା ଚାହୁଁଛନ୍ତି କିଣିପାରୁଛନ୍ତି, ଆଉ ତାଙ୍କର ପୂର୍ବ ପରି ଅଭାବ ନାହିଁ। ଟସର ଚାଷରୁ ଦ୍ରୌପଦୀଙ୍କ ଲକ୍ଷାଧିକ ଟଙ୍କାର ଆୟ ହିଁ ଅନ୍ୟ ହଜାର ହଜାର ମହିଳାଙ୍କୁ ଏହି ଚାଷ ପ୍ରତି ଆକୃଷ୍ଟ କରିଛି, ଯାହାକି ପୂର୍ବରୁ ନିକଟସ୍ଥ ଗ୍ରାମର ମହିଳାମାନେ ବର୍ଷ ତମାମ ଅଭାବ ଅନାଟନରେ ଦିନ କାଟୁଥିବା ବେଳେ ଏବେ ସେମାନଙ୍କର ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ବଦଳିଗଲାଣି। ଦ୍ରୌପଦୀଙ୍କର ଏହି ସଫଳତାରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବି ପ୍ରଭାବିତ। ଏଥିପାଇଁ କେନ୍ଦ୍ର ସରକାର ତାଙ୍କୁ ଓମେନ୍ସ ଆଚିଭର ଆୱାର୍ଡ ପୁରସ୍କାର ଦେଇଛନ୍ତି। ସେହିପରି ଓଡ଼ିଶା ସରକାରଙ୍କଠାରୁ ଆରମ୍ଭ କରି ଝାଡ଼ଖଣ୍ଡ ରାଜ୍ୟପାଳ ମଧ୍ୟ ଦ୍ରୌପଦୀଙ୍କର ପୁରସ୍କାର ପ୍ରଦାନ କରିଛନ୍ତି। ଦ୍ରୌପଦୀ ତିରିଆ ଜୀବନରେ ଯାହା ବି ସଫଳତା ପାଇଥାନ୍ତି ନା କାହିଁକି, ଏବେ ସେ ହଜାର ହଜାର ମହିଳାଙ୍କ ଜୀବନଶୈଳୀ ପରିବର୍ତ୍ତନର ରାସ୍ତା ଦେଖାଇ ପ୍ରେରଣାର ଉତ୍ସ ପାଲଟିଛନ୍ତି।
ହଁ, ଆଗରେ ଟସର ଗୁଡ଼ାକ ବେପାରିଆମାନଙ୍କ ପାଖକୁ ଦେଇ ଦେଉଥିଲୁ। ବର୍ତ୍ତମାନ ବଗାମୁଣ୍ଡା ସୋସାଇଟିକୁ ଦେଇ ଦେଉଛୁ। ସେମାନେ ସେ ଟସର ଗୁଡ଼ାକ ନେଇଯାଉଛନ୍ତି, ଆମକୁ ଠିକ୍ ସମୟରେ ପଇସା ଦେଉଛନ୍ତି, ଠିକ୍ ସମୟରେ ଅଣ୍ଡା ଦେଉଛନ୍ତି, ସବୁ ଆମକୁ ଠିକ୍ ସମୟରେ ଦେଇ ଦେଉଛନ୍ତି।
ସିଏ ଏଇ ଟସର ଚାଷରେ କରେ। ତାପରେ ଆମ ଘରକୁ ବି ବହୁତ ଉନ୍ନତି ହେଇଗଲାଣି, ଆଉ ବାହାରେ ପିଲା ଗୁଡ଼ା ବି ପଢ଼ଉଛୁ, ଆଉ ଆମ ଗାଁ ଲୋକ ବି ସେମିତି ତାକୁ ଦେଖିକି ବହୁତ ଚାଷ କରୁଛନ୍ତି।
ହରିଚନ୍ଦନପୁରରୁ ମିଲନ ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। କିଛି ଦିନର ନୀରବତା ପରେ ପୁଣି ଚର୍ଚ୍ଚାରେ ରହିଛି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷ ପଦବୀ। ଏଠାରେ ଥିବା ବ୍ଲକ ଅଧ୍ୟକ୍ଷ ପଦବୀରୁ ଖୋଦ୍ ଇସ୍ତଫା ଦେଇଥିବା ବ୍ଲକ ଅଧ୍ୟକ୍ଷ ନିଖୋଜ ଥିବା କଥା ପ୍ରଚାର ହେବା ପରେ ନିଜେ ହାଜତ ହୋଇଛନ୍ତି ବ୍ଲକ ଅଧ୍ୟକ୍ଷ। ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ବାହାରକୁ ବୁଲିବାକୁ ଯାଇଥିବା କଥା ସମସ୍ତଙ୍କୁ କହିଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷ ପଦବୀ ନେଇ ଚର୍ଚ୍ଚା ପୁଣି ଜୋର ଧରିଛି। ଆଗକୁ ଥିବା ବ୍ଲକର ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ପଣ୍ଡା ଗତ ମାସ 25 ତାରିଖରେ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ନିଜର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜିଲ୍ଲାପାଳଙ୍କ ନିକଟରେ ଇସ୍ତଫା ପତ୍ର ଦେଇଥିଲେ। ଇସ୍ତଫା ଦେବାର 25 ଦିନ ପରେ ପୁଣି ବିବାଦ ଦେଖାଦେଇଛି। ସୂର୍ଯ୍ୟନାରାୟଣଙ୍କ ପୁଅ ଏକ ଚିଠି ଚାରିଆଡ଼େ ଭାଇରାଲ କରିଛନ୍ତି। ତାଙ୍କ ବାପାଙ୍କୁ କେହି ବଳପୂର୍ବକ ଏପରି କରାଇଛନ୍ତି ବୋଲି ସେ କହିଛନ୍ତି। ବାପାଙ୍କୁ ଦୀର୍ଘ 10 ଦିନ ହେଲା କେହି ଉଠାଇ ନେଇଛି, ଆଉ ତାଙ୍କ ବାପାଙ୍କ ସହ 10 ଦିନ ହେଲା କାହାର ଯୋଗାଯୋଗ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଏପରି ଘଟଣା ଚର୍ଚ୍ଚାକୁ ଆସିବା ପରେ ଖୋଦ୍ ସୂର୍ଯ୍ୟନାରାୟଣ ନିଜେ ଥାନାରେ ହାଜର ହୋଇଛନ୍ତି। ତାଙ୍କ ପୁଅଙ୍କୁ କେହି ଉସ୍କାଇ ଏପରି କରିଛନ୍ତି ବୋଲି ସେ କହିଛନ୍ତି।
ମୁଁ 23 ତାରିଖ, 25 ତାରିଖ ଦିନ ଇସ୍ତଫା ଦେଲି। ଇସ୍ତଫା ଦେଇକରି ଆମେ ସରପଞ୍ଚ ଏ ସ୍ୱାମୀ ସେବନ ଆମେ ବାହାରି ବୁଲିବାକୁ ଗଲୁ। ବୁଲିବା ପରେ ମୋ ପୁଅ ଏସବୁ ଭୁଲ କାମ କରିଛି, ଆଉ ମୋ ପୁଅ କେଉଁଠି ଅଛି ତଦନ୍ତ କରିକିରି ଆମେ ବାହାର କରିବା। ଭିତ୍ତିହୀନ କିଏ ତାକୁ ଗୋଟେ କେତେ ଲୋକ ବାୟସ କରେଇକିରି ଏସବୁ କାମ କରିଛନ୍ତି। ମୁଁ ସ୍ୱାମୀ ସେବନ ସାଥିରେ ଆମେ ବୁଲୁଥିଲୁ। ଏ ଯେତେବେଳେ ଶୁଣିଲି ମୋ ପୁଅ କୁଆଡ଼େ ଯାଇଛି ବୋଲି, ମୁଁ ଆଜି ସେଥିପାଇଁ ମୁଁ ଆସିଲି।
ପୁଅ ନାବାଳକ ଥିବାବେଳେ କେତେକ ମୁଷ୍ଟିମେୟ ଲୋକ ବା ଅସାମାଜିକ ଲୋକ ଜବରଦସ୍ତି ଏପରି କରାଇଥାଇ ପାରନ୍ତି ବୋଲି ସେ କହିଛନ୍ତି। ସେ ଅସୁସ୍ଥ ଥିବାରୁ କିଛିଦିନ ହେଲା ବାହାରକୁ ବୁଲିବାକୁ ଯାଇଥିଲେ, ଆଉ ଘରେ ପହଞ୍ଚି ସବୁକିଛି ଶୁଣିଥିଲେ। ହେଲେ 2 ଦିନ ହେଲା ଓଲଟା ତାଙ୍କ ପୁଅ ଘରେ ନଥିବା କହିଛନ୍ତି। ଏହି ଘଟଣା ତଦନ୍ତ ତୁରନ୍ତ କରାଯାଉ ବୋଲି ସେ ଥାନାରେ ଅଭିଯୋଗ ଆଣିଛନ୍ତି। କେଉଁ ପରିସ୍ଥିତିରେ ନିଜ ପୁଅ ଏଭଳି କାମ କଲା, ତାହାର ତଦନ୍ତ ନିହାତି ଦରକାର ବୋଲି ସୂର୍ଯ୍ୟନାରାୟଣ ଦାବି କରିଛନ୍ତି। ତେବେ ପୋଲିସ ଏଭଳି ସ୍ଥିତିରେ କି ପ୍ରକାର ପଦକ୍ଷେପ ନେଉଛି, ତାହା ସମୟ ହିଁ କହିବ। Bureau report, DTV Odia. Balasore ଜିଲ୍ଲା ଡଗରା ସମୁଦ୍ରରୁ 4 ଜଣଙ୍କୁ ଜୀବିତ ଅବସ୍ଥାରେ 2 ଜଣ ବ୍ୟକ୍ତି ଉଦ୍ଧାର କରିଛନ୍ତି। ସମୁଦ୍ରରେ ସେମାନେ ବୁଡ଼ିଗଲା ବେଳେ ଉଦ୍ଧାର କରାଯାଇଛି। ଏହି ଖବର ପ୍ରସାରିତ ହେବା ପରେ ଚାରିଆଡ଼େ ସେମାନଙ୍କୁ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡଗରା ସମୁଦ୍ରରୁ 4 ଜଣ କଲେଜ ଛାତ୍ରଙ୍କୁ ଉଦ୍ଧାର କରିଛନ୍ତି 2 ଜଣ ସାହସୀ ବ୍ୟକ୍ତି। 5 ଜଣ କଲେଜ ଛାତ୍ର ଭାସିଯିବା ପରେ ଡଗରା ତଥା ବାଲିଆପାଳ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ଉପୁଜିଥିଲା। ତେବେ ଖବର ପାଇ 2 ଜଣ ବ୍ୟକ୍ତି ସମୁଦ୍ରକୁ ଲମ୍ଫ ପ୍ରଦାନ କରିଥିଲେ, ଆଉ 4 ଜଣଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିଲେ। ହେଲେ ଜଣଙ୍କର ପତ୍ତା ମିଳିନଥିଲା। ପରେ ପ୍ରଶାସନ ଦୀର୍ଘ 22 ଘଣ୍ଟା ପରେ ଜଣଙ୍କର ମୃତଦେହ ଉଦ୍ଧାର କରିଥିଲା।
ସେଦିନ ପାଣି ସମୁଦ୍ରର ପୁରଣ ଟାଇମ୍ର ସେମାନେ ଭାସି ଯାଇଥିଲେ। ତାପରେ ମୁଁ ଆସି ଦେଖିଲି ଯେ ଦୁଇଟା ମୁଣ୍ଡ ସେ ପୁରୁଣା ଡାଇରୁ ପ୍ରାୟ 15 ଚେନ୍ ଦୂରିଆର ସେମାନେ ଥିଲେ। ସେ 2 ଜଣ ପିଲା ଥିଲେ, ଆଉ 2 ଜଣ ପିଲା ସେ ଢେଉରୁ ଭିତରେ ଥିଲେ। ସେମାନେ ଚାଲିକି ଚାଲି ଆସିଲେ। ମୁଁ 2 ଜଣ ପିଲାଙ୍କୁ ସେ ଉଦ୍ଧାର କରିଛି 15 ଚେନ୍ ଦୂରିଆରୁ।
ତେବେ ନିଜର ସାହସିକତା ପାଇଁ ଡଗରା ଗାଁର ଅଜୟ କରଣ ଏବଂ ବିଜୟ ରାଉତଙ୍କୁ ବିଭିନ୍ନ ମହଲାରୁ ପ୍ରଶଂସା କରାଯାଉଛି। ତେବେ ଏମାନଙ୍କୁ ନିଜର ସାହସିକତା ପାଇଁ ପୁରସ୍କୃତ କରାଯିବା ଦରକାର ବୋଲି ବିଭିନ୍ନ ମହଲରେ ଦାବି ହୋଇଛି।
ସେଦିନ ଯେଉଁ ଆମର ମର୍ମନ୍ତୁଦ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ 4 ଜଣ ଲୋକ ଏବଂ ଜଣଙ୍କର ଜୀବନ ଦାନ ଗଲା, ଏଠି ଜୀବନ ଗଲା। ସେ ପାଇଁ ଆମ ଅଞ୍ଚଳବାସୀର ଶୋକ ଛାୟା ଖେଳିଯାଇଛି। ବାରମ୍ବାର ଏଭଳି ଏଠି ହେଲାଣି, ତେଣୁ ଲୋକାଲ ଲୋକଙ୍କର ଡିମାଣ୍ଡ ଅଛି। ଏଠି ଏଇ ଦାବି ରଖିବୁ, ଯେଉଁ 2 ଜଣ ଆମର ମହାନ ବ୍ୟକ୍ତିଙ୍କର ନିଜ ଜୀବନକୁ ବାଜି ଦେଇ 4 ଜଣ ପିଲାଙ୍କୁ ରକ୍ଷା କରିଛନ୍ତି, ତାଙ୍କୁ ଆମେ ରାଜ୍ୟସ୍ତରୀୟ ପୁରସ୍କାର କିପରି ମିଳିବ ଏବଂ ଜାତୀୟ ସ୍ତରକୁ ବି ଦେବା ପାଇଁ ଆମେ ନିଶ୍ଚୟ ନିବେଦନ କରିବୁ ଏବଂ ଆମେ ଚେଷ୍ଟା କରିବୁ।
Bureau report, DTV Odia. Sundargarh ଜିଲ୍ଲା ବୁଗୁଡ଼ା ପଞ୍ଚାୟତରେ ଖଣି ସମ୍ପର୍କିତ ଜନଶୁଣାଣିକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଖଣି ସମ୍ପ୍ରସାରଣ ହେଲେ ସ୍ଥାନୀୟ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେବେ ବୋଲି କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ବୁଗୁଡ଼ା ପଞ୍ଚାୟତରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଓଏମ୍ଏସ୍ସି ଲୌହ ଏବଂ ମାଙ୍ଗାନିଜ ଖଣିର 2.4 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ ବୃଦ୍ଧି ଏବଂ ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି ହୋଇଥିଲା। ଏଥିରେ ସରପଞ୍ଚଙ୍କ ସମେତ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। 19 ବର୍ଷ ହେଲା ଓଏମ୍ସି ଖଣି ସମ୍ପ୍ରସାରଣ ହୋଇଥିଲେ ମଧ୍ୟ ଆଜି ଯାଏ ସ୍ଥାନୀୟ ଅଞ୍ଚଳର ଉନ୍ନତି ହୋଇନାହିଁ। ଖଣି କର୍ତ୍ତୃପକ୍ଷ କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ହେଲେ ପ୍ରତିଶ୍ରୁତି ସେହି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଏହି ଖଣି ସମ୍ପ୍ରସାରଣ ହେଲେ ଆଖପାଖ ଅଞ୍ଚଳ ପ୍ରଦୂଷିତ ହେବା ସହ ଜଳରାଶି ହ୍ରାସ ପାଇବ ବୋଲି କୁହାଯାଇଛି। ତେଣୁ ଏହାକୁ ତୀବ୍ର ବିରୋଧ କରାଯାଇଛି ବୋଲି କୁହାଯାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ାରେ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳରେ ବହୁ ଯୁବକ ଯୁବତୀ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳର ବିକାଶ ପାଇଁ ଏହି ଶିବିର ହୋଇଥିଲା। ରାୟଗଡ଼ା ବ୍ଲକ ଓରମାସର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଡିସିଡି ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ନିଯୁକ୍ତି ଭିତ୍ତିକ ଯୋଜନା ଅନ୍ତର୍ଗତ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ବିକାଶ ଯୋଜନାରେ ଗ୍ରାମାଞ୍ଚଳର ବିକାଶ ପାଇଁ ଏହି ଶିବିର ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓରମାସର ଯୁଗ୍ମ ନିର୍ଦ୍ଦେଶକ ମନୋଜ ପାତ୍ର ଯୋଗ ଦେଇଥିବା ବେଳେ ବିଡିଓ ରାଜେନ୍ଦ୍ର ମାଝୀ, ଜିଲ୍ଲା ନିୟୋଜନ ଅଧିକାରୀ ରାଜେନ୍ଦ୍ର ପ୍ରସାଦ ଟେଟେ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳରେ ବେକାରୀ ଯୁବକ ଯୁବତୀଙ୍କୁ ତାଲିମ ହାସଲ କରି ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ସାମ୍ପ୍ରତିକ ସ୍ଥିତିରେ ନିହାତି ଆବଶ୍ୟକ ବୋଲି ଆଲୋଚନା ହୋଇଛି। ଏଥିରେ 280 ପଞ୍ଚାୟତର 1012 ଜଣ ଯୁବକ ଯୁବତୀ ଯୋଗ ଦେଇଥିବା ବେଳେ 257 ଜଣ ବିଭିନ୍ନ ସେବା ପ୍ରଦାନକାରୀ ସଂସ୍ଥା ଦ୍ୱାରା ବିଭିନ୍ନ ଟ୍ରେଡ୍ରେ ମନୋନୀତ ହୋଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ସୁରକ୍ଷା କର୍ମୀ ନିଯୁକ୍ତି ପାଇଁ ଏକ ଶିବିର ହୋଇଛି। ଏଥିରେ ସ୍ଥାନୀୟ 100 ଜଣ ଯୁବକ ନିଜର ସାମର୍ଥ୍ୟ ଦେଖାଇଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ କାର୍ଯ୍ୟାଳୟ ପରିସରରେ ଏକ ସୁରକ୍ଷା କର୍ମୀ ନିଯୁକ୍ତି ପାଇଁ ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ନିୟୋଜିତ ଅଫିସ ଓ ଏସ୍ଆଇଏସ୍ର ମିଳିତ ସହଯୋଗରେ ଏହି ଶିବିର ହୋଇଥିଲା। ଶିବିରରେ 26ଟି ପଞ୍ଚାୟତର 100 ଜଣ ଯୁବକ ଯୋଗ ଦେଇଥିଲେ। ସେମାନେ ସେମାନଙ୍କର ନାମ ପଞ୍ଜୀକରଣ କରାଇବା ସହ ଆସନ୍ତା ମାସରେ କଟକ ମୁଖ୍ୟ କାର୍ଯ୍ୟାଳୟକୁ ଆସିବା ପାଇଁ କୁହାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବ୍ଲକ ସମାଜ କଲ୍ୟାଣ ଅଧିକାରୀ ସହଯୋଗ କରିଥିଲେ। ଆଗାମୀ ଦିନରେ ଆହୁରି ବ୍ୟାପକ ନିଯୁକ୍ତି ପାଇଁ ଯୋଜନା ଚାଲିଛି ବୋଲି ସଂସ୍ଥା ସୂଚନା ଦେଇଛି। ତେବେ ସ୍ଥାନୀୟ ଲୋକେ ନିଯୁକ୍ତି ପାଇଲେ ଅଞ୍ଚଳର ବିକାଶ ହେବ ବୋଲି ବିଭିନ୍ନ ମହଲରୁ କୁହାଯାଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚା ଗାଁରେ ଚାଲିଛି ମଣ୍ଡେଇ ଯାତ୍ରା। କାହୁଁ କେଉଁ କାଳରୁ ଏହି ଯାତ୍ରା ହୋଇଥିବାରୁ ଏହାକୁ ଦେଖିବାକୁ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚା ଗାଁରେ ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀ ଦେବୀଙ୍କ ବାର୍ଷିକ ମଣ୍ଡେଇ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଦଶହରା ମାସ ଅଷ୍ଟମୀ ତିଥିରେ ମାଙ୍କ ଦଶହରା ସମାପନ ହେଉଥିବା ବେଳେ ମାର୍ଗଶିର ମାସରେ ଆୟୋଜିତ ହୁଏ ଏହି ମଣ୍ଡେଇ ଯାତ୍ରା। ଏହି ଅବସରରେ ଗାଁର ସମସ୍ତ ଦେବାଦେବୀଙ୍କୁ ଏକତ୍ରିତ ଗାଁ ପୂଜାରୀଙ୍କ ଘରେ ଲାଠିରେ ରୀତିନୀତି ଅନୁସାରେ ଆବାହନ କରାଯାଇଥାଏ। ନଗର ପରିକ୍ରମା ପରେ ଘୋର ଅନ୍ଧକାର ରାତ୍ରିରେ କାଳିଶୀ ତାଙ୍କର କରାଳ ରୂପ ଧାରଣ କରି ନୃତ୍ୟ ପରିବେଷଣ ପରେ କଣ୍ଟା ଦୋଳିରେ ଝୁଲିଥାନ୍ତି। ମାନସିକଧାରୀମାନେ ଦେବୀଙ୍କ ନିକଟରେ ଶୁକ୍ଳ ଓ ରକ୍ତ ଭୋଗ ଦେଇ ନିଜର ମାନସିକ ପୂରଣ କରିଥାନ୍ତି। ରାତିରେ ମନୋରଞ୍ଜନ ପାଇଁ ପୂଜା କମିଟି ଦ୍ୱାରା ନାଟକ, ଘୁମୁରା ଡାନ୍ସ ପ୍ରଭୃତି ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଆଦିବାସୀ ଯୁବନେତା ଋତୁରାଜ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ମଣ୍ଡେଇ ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କୁ ଦେଖିବାକୁ ମିଳିଥିଲା। କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ହାରାମାଲ ପଞ୍ଚାୟତ ସ୍କୁଲରେ ବିଜ୍ଞାନ ମେଳା ହୋଇଯାଇଛି। ମେଳାରେ ଛାତ୍ରଛାତ୍ରୀମାନେ 138ଟି ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ହାରାମାଲ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷାଧିକାରୀ ନବୀନ କୁମାର ଖମାରୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ହାରାମାଳ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ମେଳାରେ ଶିଶୁ ଓ କିଶୋର ବୈଜ୍ଞାନିକମାନଙ୍କ ଦ୍ୱାରା 138ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 6ଟି ପ୍ରକଳ୍ପ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳାକୁ ଯିବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। କଲମପୁରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବିଟିଭି ଓଡ଼ିଆ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।